ବୋସ କଲୋନୀରେ ଖୋଲିଲା ଜିଏସଟି ସୁବିଧା କେନ୍ଦ୍ର। ବାଲେଶ୍ୱର ଓଟି ରୋଡ ବୋସ କଲୋନୀରେ ଖୋଲିଲା ଜିଏସଟି ସୁବିଧା କେନ୍ଦ୍ର। ଏ କେନ୍ଦ୍ରରେ ପାନ୍ କାର୍ଡ, ସବୁ ପ୍ରକାର ଋଣ, ଜିଏସଟି, କ୍ରେଡିଟ୍ କାର୍ଡ, ଇନ୍ସୁରାନ୍ସ ଆଦି ସେବା ଗ୍ରାହକଙ୍କୁ ଯୋଗାଇ ଦିଆଯିବ। କମ୍ ଦିନ ମଧ୍ୟରେ ସମସ୍ତ ସେବା ଗ୍ରାହକଙ୍କୁ ମିଳିପାରିବ। ଏହାର ବ୍ରାଞ୍ଚ ବାରିପଦାରେ ମଧ୍ୟ ରହିଛି। ବାଲେଶ୍ୱରରେ ଏହି ସମସ୍ତ ସେବା ପାଇଁ ଗ୍ରାହକଙ୍କୁ ଆସିବାକୁ ନିବେଦନ କରିଛନ୍ତି ଏହି ସୁବିଧା କେନ୍ଦ୍ରର ମାଲିକ।
ଅମିତା ବେହେରା। ମୁଁ ଜିଏସଟି ଫାଇନାନ୍ସରେ ଗୋଟେ ଏମ୍ପ୍ଲୟ। ଏଇଠି ଆମର ସବୁ କିଛି ଲୋନ୍ ଆପଣ ପାଇପାରିବେ। ଯଦି ଆପଣମାନେ କିଛି ବି ଲୋନ୍ ଚାହୁଁଛନ୍ତି କିମ୍ବା home loan, personal loan, business loan, ତ ଏଇଠି ଆମର ସବୁ କିଛି ଲୋନ୍ ଆପଣ ପାଇପାରିବେ। ଧର ଆପଣ ଯଦି ଗୋଟେ ବିଜନେସ୍ କିଛି କରିଛନ୍ତି କିମ୍ବା କୁକୁଡ଼ା ଫାର୍ମ କିମ୍ବା ଚିଙ୍ଗୁଡ଼ି ଫାର୍ମ, ଏସବୁ ବିଜନେସ୍ ଯଦି କରିଛନ୍ତି, ତ ଆପଣ ବିଜନେସ୍ ଲୋନ୍ ଆରାମସେ ନେଇପାରିବେ। ତ ଆପଣ ଯଦି କିମ୍ବା ମାନେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଘର ବାଡ଼ି ପଟ୍ଟା ନେଇକି ଆପଣ ଆରାମସେ ହୋମ୍ ଲୋନ୍ ନେଇପାରିବେ। ଯଦି ଆପଣ କିଛି ଜବ୍ କରିଛନ୍ତି କିମ୍ବା ଯେକୌଣସି ହାଇଦ୍ରାବାଦ ହଉ, ବେଙ୍ଗଲୋର ହଉ, ଓଡ଼ିଶା ବାହାରେ ବି ହଉନା କାହିଁକି, ଯଦି ଆପଣ କୌଣସି ଜବ୍ କରିଛନ୍ତି କିମ୍ବା ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ତ ଏସବୁରେ ଆମ ପାଖରେ ସୁବିଧା ଅଛି। ତ ଆରାମସେ ଆପଣ ଲୋନ୍ ନେଇପାରିବେ ପର୍ସନାଲ ଲୋନ୍ ଉପରେ। ତ ଯଦି ଆପଣ ଆଉ କୋଉଠୁ ଯାଉଛନ୍ତି କିମ୍ବା ଏଠି କିଛି ଫ୍ରଡ୍ ଭାବୁଛନ୍ତି କି ନା ସେମାନେ ଡକୁମେଣ୍ଟସ୍ ନେଇକି ଲୋନ୍ ଦେବେନି ଆଉ କିଛି ପଇସା ଆମ ପାଖରୁ ନେଉଛନ୍ତି, ତ ସେସବୁ ଭୁଲ ଚିନ୍ତାଧାରା। ତ ଆମ ଅଫିସକୁ ଆସନ୍ତୁ। ଆସିଲା ପରେ ଆପଣ ଜାଣିପାରିବେ ଯେ ଏଇ ଅଫିସରେ କ'ଣ ଫେସିଲିଟି ଅଛି। ତ ଆମର ଅଫିସଟା ହେଲା, ଲୋକେସନ ହେଲା ପୋଲିସ ଲାଇନ ପାଖରେ, ୟାମା ସୋରୁମ ପାଖରେ ଆମର ଅଫିସ ଅଛି, ଜିଏସଟି ସୁବିଧା କେନ୍ଦ୍ର। ଆଉ ଆମର ସେକେଣ୍ଡ ଅଫିସ ହେଲା ବାରିପଦା ସତ୍ୟସାଇ ଛକ। ତ ଆପଣ ଯଦି ବାରିପଦାରୁ ଯଦି ଦେଖୁଛନ୍ତି କିମ୍ବା କି ଯଦି ବାରିପଦା ଯଦି କିଏ ବି ଆମର କଷ୍ଟମର ଅଛନ୍ତି, ତ ବାରିପଦା ସତ୍ୟସାଇ ଛକ ବସଷ୍ଟାଣ୍ଡକୁ ଆପଣ ଯାଇପାରିବେ। ଯଦି ଆପଣ ବାଲେଶ୍ୱର ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ବାଲେଶ୍ୱର ସତ୍ୟସାଇ, ସରି, ବାଲେଶ୍ୱର ଆମର ୟାମା ସୋରୁମ ପାଖରେ ଆସିପାରିବେ।
ଚିତ୍ତରଞ୍ଜନ ମହାନ୍ତି। ଆକ୍ଚୁଆଲି ଆମର ଏ ସପ୍ଟା ହେଉଛି ଗୋଟେ finance sector as well as taxation. ଇଏ ହେଉଛି ଜିଏସଟି ସୁବିଧା କେନ୍ଦ୍ର। ଯୋଉ ବାଲେଶ୍ୱର ଆମର ଏଇଟା ଫ୍ରାଞ୍ଚାଇଜ ଅଫିସଟା। ଆମର ହେଉଛି ହେଡ୍ ଅଫିସ ହେଉଛି ଆର ଦିଲ୍ଲୀ ନୋଇଡାରେ ଅଛି। ତ ଏଠି ଫ୍ରାଞ୍ଚାଇଜ ସେକ୍ଟର ଆଣିବା ପାଇଁ ହେଲେ ଜିଏସଟି ସୁବିଧା କେନ୍ଦ୍ର ଏଇଥିପାଇଁ କୁହାହେଇଛି ଯେ ଗୋଟେ ଛାତ ତଳେ ସବୁ ପ୍ରକାର ସୁବିଧା ମିଳୁଛି। ଆପଣ ଟ୍ୟାକ୍ସେସନ ହଉ କିମ୍ବା ଫାଇନାନ୍ସ ହଉ, ସବୁ ଗୋଟେ ଛାତ ତଳେ ସବୁ ସୁବିଧାଟା ମିଳୁଛି। ସେଥିପାଇଁ ୟାକୁ ସୁବିଧା କେନ୍ଦ୍ର ବୋଲି ନାମ ଦିଆଯାଇଛି। ତ ଏଥିରେ ଆପଣ ଫାଇନାନ୍ସ ସେକ୍ଟରରେ କହିତେ ଗଲେ ଆପଣଙ୍କର personal loan, business loan, home loan, ଆପଣଙ୍କର ଲୋନ୍ ଏଗେନଷ୍ଟ ପ୍ରପର୍ଟି ଏସବୁ ପାଇପାରିବେ। ତାପରେ ଟ୍ୟାକ୍ସେସ୍ ଆପଣ ହଉ, ଜିଏସଟିର ସମସ୍ୟା, ଜିଏସଟି ରେଜିଷ୍ଟ୍ରେସନ ଗୋଟେ ନେବେ କିମ୍ବା ଇନକମ୍ ଟ୍ୟାକ୍ସ ଭରିବେ, କୋଉଠି ଆପଣଙ୍କର ଇନକମ୍ ଟ୍ୟାକ୍ସ ଲାଗିଛି ତାକୁ କ୍ଲିୟର କରିବା ପାଇଁ, ଏସବୁ କାମ ମଧ୍ୟ ଏଠି ହେଉଛି।
ମାନେ କଷ୍ଟମର ମାନଙ୍କ ପାଇଁ କେମିତି ବେନିଫିଟ ଦେବ ବୋଲି ଭାବୁଛନ୍ତି?
କଷ୍ଟମର ବେସ୍ ଦେଖନ୍ତୁ, କଷ୍ଟମର ସପୋଜ ଗୋଟେ ବ୍ୟାଙ୍କକୁ କଷ୍ଟମର ଯାଉଛି ଲୋନ୍ ଆଣିବା ପାଇଁ, କଷ୍ଟମର ସେଠି ବହୁତ ହେସିଟେଟ୍ ହେଉଛି। ବ୍ୟାଙ୍କ ପର୍ସନ ଠିକ ସେ ତାଙ୍କୁ ଟ୍ରିଟ୍ କରୁନାହାନ୍ତି, ଗୁଡ଼ାଏ ଡକୁମେଣ୍ଟସ୍ ମାଗୁଛନ୍ତି। ସେଥିପାଇଁ କ'ଣ ହେଉଛି, କଷ୍ଟମର ନିଜକୁ ସାଟିସ୍ଫାଏ ଫିଲ୍ କରୁନି। ବେଳେବେଳେ କଷ୍ଟମର କ'ଣ କରୁଛି, ଲୋନ୍ ଦରକାର ନାହିଁ, ପଳେଇ ଆସୁଛନ୍ତି। ତ ସେଇ ଜିନିଷଟା ଆମ ପାଖକୁ ଯଦି କଷ୍ଟମର ଗୋଟେ ଆସୁଛି, ଆମେ ତାକୁ ସ୍ମୁଥ ପ୍ରୋସେସରେ ସେ କେମିତି ଲୋନ୍ ପ୍ରୋଭାଇଡ ପାଇପାରିବ, ତାର ସୁବ୍ୟବସ୍ଥା ଏଠି ରହିଛି। ସୋ that ସେ କଷ୍ଟମରକୁ ଆଉ ହେସିଟେଟ୍ ହେଇତେ ପଡ଼ିବନି, ଅନ୍ ଟାଇମରେ ସେ ଲୋନ୍ ପାଇପାରିବ। ସେକେଣ୍ଡ ଥିଙ୍ଗ କ'ଣ ରହୁଛି ନା, କଷ୍ଟମର ସପୋଜ ଆପଣଙ୍କର ଗୋଟେ ବ୍ୟାଙ୍କ ପାଖକୁ ସେ ଯାଇପାରିବ, 10ଟା ବ୍ୟାଙ୍କ ପାଖକୁ ସେ ଘୁରି ପାରିବ ନାହିଁ। କିନ୍ତୁ ଏଇ ସୁବିଧା କେନ୍ଦ୍ରକୁ ଆସିଲେ କ'ଣ ହବ, ସେ ଏଇ ଜାଗାରେ ଆମ ପାଖର ବହୁତ ଗୁଡ଼ା ବ୍ୟାଙ୍କର ଅପସନ ଅଛି। ତ ଆମେ ଗୋଟେ ବ୍ୟାଙ୍କରୁ ନ ହେଇପାରିଲେ ଆମେ ତାକୁ ଅନ୍ୟ ବ୍ୟାଙ୍କ ମାଧ୍ୟମରେ ତାକୁ କରିଦେଇ ପାରିବା।
କଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଗ୍ରାହକ?
ଗ୍ରାହକ ମାନଙ୍କୁ ଆମେ ଏମିତି ଏଇ ଯୋଉ କଷ୍ଟମର ପବ୍ଲିକ ଆସୁଛନ୍ତି, ଆପଣମାନଙ୍କ ଥ୍ରୁ ଆମେ କହୁଛୁ ଯେ ଏଠି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ରହିଛି, ଯୋଉଟା ଭାରତ ସରକାରଙ୍କର କିଛି ମୁଦ୍ରା ଯୋଜନା ରହିଛି, ଆପଣଙ୍କର ପିଏମଇଜିପି ରହିଛି, ଯୋଉଟା କି ଗୋଟେ ବେକାରୀ ଯୁବକ ଯଦି ପାଠ ପଢିକି ସେ କୌଣସି ଚାକିରି ବାକିରି କରିପାରୁନି, ତାହେଲେ ସେ ମୁଦ୍ରା ଯୋଜନାର ଲାଭ ଉଠାଉ। ଯୋଉଟା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ରହିଛି, ସେଥିରେ ସେ ଗୋଟେ ଏଣ୍ଟରପ୍ରିନିୟର ହେଇପାରିବ, ନିଜେ ଗୋଟେ ସ୍ୱାବଲମ୍ବୀ ହେଇପାରିବ, ଯାହା ଫଳରେ ସେ କ'ଣ କରିବ, ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ କରିପାରିବ। ସେ ସ୍କିମ୍ ଅଛି। ପ୍ରତ୍ୟେକ ବ୍ୟାଙ୍କ ମାନଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଅର୍ଡର ଦେଇଛି ଯେ ଯୋଉମାନେ ଏଣ୍ଟରପ୍ରିନିୟର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଲୋନ୍ ପ୍ରୋଭାଇଡ କରୁ ବୋଲି।
ଆପଣ କେତେ କ'ଣ ଡକୁମେଣ୍ଟର ଲୋନ୍ ଦେଇପାରିବେ? ଜଣେ ନେବା ପାଇଁ ଚାହୁଁଛି, ବିଶେଷ ଡକୁମେଣ୍ଟ ତା ପାଖରେ ନାହିଁ, କ'ଣ କ'ଣ ଡକୁମେଣ୍ଟ ହେଲା?
ଡକୁମେଣ୍ଟସ୍ ଦେଖନ୍ତୁ, ଡିଫରେଣ୍ଟ ଲୋନ୍ ପାଇଁ ଡିଫରେଣ୍ଟ ଡକୁମେଣ୍ଟସ୍ ରହିଛି। ବେସିକାଲି ଆମେ ସାଧାରଣତଃ କହୁଛେ KYC, know your customer, PAN card, Aadhaar card, bank statement 6 ମାସର, ଏ ହେଉଛି ନର୍ମାଲ ଡକୁମେଣ୍ଟସ୍। ଯଦି ସେ ପର୍ସନାଲ ଲୋନ୍ କିମ୍ବା ହୋମ୍ ଲୋନ୍, ବିଜନେସ୍ ଲୋନ୍ ଥାଏ, ତାହେଲେ ଅନ୍ୟ ମିନିମମ୍ ଡକୁମେଣ୍ଟର କହିତେ ଗଲେ ଆପଣଙ୍କୁ 5ରୁ 7ଟି ଡକୁମେଣ୍ଟସ୍ ହେଲେ ଜଣେ ଲୋନ୍ ଆପ୍ଲାଏ ଆରାମସେ କରିପାରିବ ଆଉ ବହୁତ କମ ସମୟ ମଧ୍ୟରେ ନେଇପାରିବ।
ଲୋନ୍ କେତେ ଦିନ ଭିତରେ ଆପଣଙ୍କର ତାଙ୍କର ଆପ୍ରୁଭାଲ?
ଲୋନ୍, ପର୍ସନାଲ ଲୋନ୍ ପାଇଁ ମିନିମମ୍ ୱାନ୍ ଡେ ଲାଗୁଛି, ବିଜନେସ୍ ଲୋନ୍ ପାଇଁ ମିନିମମ୍ 2 to 3 days ଲାଗୁଛି, ଆଉ ହୋମ୍ ଲୋନ୍ କିମ୍ବା ଲୋନ୍ ଏଗେନଷ୍ଟ ପ୍ରପର୍ଟି ପାଇଁ ଆପଣଙ୍କୁ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।